ଇଚ୍ଛା ମୃତ୍ୟୁ ଅପିଲ ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ପୁଣି ଥରେ ମୁଣ୍ଡ ଟେକିଛି ମାଲକାନଗିରି ଜିଲ୍ଲାରେ। ଏଥର ଅପିଲ କରିଛନ୍ତି ଜଣେ 13 ବର୍ଷୀୟା ଯୁବତୀ, ଯିଏ ଦୀର୍ଘଦିନ ହେଲା ଶଯ୍ୟାଶାୟୀ। ମୁଁ ଆଉ କଷ୍ଟ ସହିପାରୁନି, ଜୀବନ ମୋର ମୃତ୍ୟୁ ସହ ସମାନ, ତେଣୁ ମୋତେ ଇଚ୍ଛା ମୃତ୍ୟୁ ଦିଆଯାଉ ବୋଲି ସିଧାସଳଖ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅପିଲ କରିଛନ୍ତି ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ସର୍ଗିଗୁଡ଼ା ଗାଁର 13 ବର୍ଷୀୟା ଯୁବତୀ ଚମ୍ପା। ତେବେ କଥା ହେଲା, 13 ବର୍ଷ ବୟସରେ ଏହି ଚିଠିରେ ଚମ୍ପାଙ୍କର ଯେତିକି କୋହ ଭରି ରହିଛି, ମୃତ୍ୟୁକୁ ବୁଝିପାରୁଥିବା ଭଳି ଭାବନା ମଧ୍ୟ ବ୍ୟକ୍ତ କରିଛନ୍ତି ଚମ୍ପା। 13 ବର୍ଷ ହେଲା ଅଜଣା ରୋଗରେ ପଙ୍ଗୁ ହୋଇ ଖଟରେ ଶଯ୍ୟାଶାୟୀ ହୋଇ ପଡ଼ି ରହିବା ପରେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି କୋହଭରା ଚିଠି ଲେଖିଛନ୍ତି ମାଲକାନଗିରି ଜିଲ୍ଲା ସର୍ଗିଗୁଡ଼ା ଗାଁର ଯୁବତୀ ଚମ୍ପା କାଲାକୁରା। ପରିବାର ଲୋକଙ୍କ କହିବା ଅନୁସାରେ 2006 ମସିହାରେ ସପ୍ତମ ଶ୍ରେଣୀ ପାଠ ପଢ଼ୁଥିବା ବେଳେ ହଠାତ୍ ଚମ୍ପାଙ୍କ ଗୋଡ଼ ହାତ ଝିମା ମାରିଥିଲା। ଏହାପରେ ଅନେକ ବାର ଚିକିତ୍ସାଳୟକୁ ଯାଇଥିଲେ। ପରେ ଧୀରେ ଧୀରେ ଚମ୍ପାଙ୍କ ଗୋଡ଼ ହାତ ଅଚଳ ହେବା ସହ ଶଯ୍ୟାଶାୟୀ ହୋଇପଡ଼ିଲେ ଚମ୍ପା। ଏମିତିକି ନିଜ ହାତରେ ନିଜେ ଖାଇବାକୁ ମଧ୍ୟ ଅକ୍ଷମ ହୋଇଯାଇଥିଲେ। ଘରର ଆର୍ଥିକ ସ୍ଥିତି ଶୋଚନୀୟ ଥିବାରୁ ଏବେ ଆଉ ବଞ୍ଚିବାକୁ ଚାହୁଁନାହାନ୍ତି ଚମ୍ପା। ଶୈଶବ ଅବସ୍ଥାରେ ରୋଗାକ୍ରାନ୍ତ ହୋଇ କିଶୋରୀ ବୟସରେ ପହଞ୍ଚିଥିବାରୁ ଇଚ୍ଛା ମୃତ୍ୟୁ ନହେଲେ ଚିକିତ୍ସା ପାଇଁ ସରକାରୀ ସହାୟତା ଦେବା ଲାଗି ସିଧାସଳଖ ଏକ ଚିଠି ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅପିଲ କରିଛନ୍ତି ଚମ୍ପା। ତେବେ 13 ବର୍ଷର ଏକ ଯୁବତୀ, ତାହା ପୁଣି ଇଚ୍ଛା ମୃତ୍ୟୁର ଅପିଲ, ଘଟଣାଟି ଯେତିକି ସମ୍ବେଦନଶୀଳ ପ୍ରସଙ୍ଗ ହୋଇ ପାଲଟିଛି, ତାହା ଓଡ଼ିଶାର ଏହି ଖବର ଯାହା କାନରେ ପହଞ୍ଚୁଛି ସେ ବ୍ୟସ୍ତ ହୋଇପଡ଼ୁଛି। ଏଭଳି ଏକ କୋହଭରା ଚିଠି ଆଜି ସମଗ୍ର ଓଡ଼ିଶାର ଜନମାନସରେ ସ୍ୱାସ୍ଥ୍ୟସେବା ପ୍ରସଙ୍ଗକୁ ନେଇ ଅନେକ ପ୍ରଶ୍ନବାଚୀ ଠିଆ କରାଇଛି। ସୁଦୂର ଗ୍ରାମାଞ୍ଚଳରେ ରହୁଥିବା ଅନେକ ଲୋକ ଏହିଭଳି ବିଭିନ୍ନ ରୋଗରେ ଶଯ୍ୟାଶାୟୀ ହୋଇ ଅନେକ ଦିନ ଧରି ପୀଡ଼ିତ ହୋଇଛନ୍ତି। ତେବେ ସେମାନଙ୍କ ଅବସ୍ଥା ବୁଝିବ କିଏ? ସେମାନଙ୍କ ମଧ୍ୟରୁ ଚମ୍ପା ଜଣେ ହୋଇପାରନ୍ତି। ହେଲେ ସାହସ କରି, ଚିନ୍ତା କରି କୋହଭରା ଚିଠି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଲେଖିପାରିବାର ଦାମ୍ଭିକତା ଚମ୍ପାଙ୍କର ଏବେ ପ୍ରକାଶ ପାଇଛି। ତେବେ ଚିଠି ପରେ ପରବର୍ତ୍ତୀ ପ୍ରତିକ୍ରିୟା କ'ଣ ରହିବ, ତାହା ଆଗାମୀ ସମୟ କହିବ।